ହ୍ୟାଲୋ ଭାଇ ଭଉଣୀମାନେ, ହର ହର ମହାଦେବ। ଆଉ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲ ଅଛି। ଚାଲ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ମୁଁ ଜେଲ୍ ଭିତରେ ଅଛି। ଜେଲ୍ ଭିତରେ ନାହିଁ, ମୁଁ ଏଇଟା ହେଲା ଆମ ଝରକା। ଜେଲ୍ ଭିତରେ ଥିଲା ଭଳିଆ ଦେଖାଯାଉଛି ନା? ଏବେ ବାବୁ ଶୋଇଲା, ତ ବାବୁ ଶୋଇଲା ପରେ ମୁଁ ଯାଉଛି ଆଜି ବି ଫଟାଫଟ ସବୁ କାମ ସାରିବି। ୟାରି ପାଇଁ ତ କିଛି କରି ହେଉନି। ତ ଚାଲ, ବାପା ମା କ'ଣ କରୁଛନ୍ତି ଦେଖେଇବି। ଏବେ ଜଷ୍ଟ ପାଣି ଆସିଲା, ଦେଖିପାରୁଥିବେ ଆମର ପାଣି ଆସିଯାଇଛି। ତ ମା ଏବେ ବାବୁର କପଡ଼ା ଲତା ସବୁ ସଫା କରିବେ। ବାପା କ'ଣ ଗୋଟେ ଆଣିକି ସଫାସୁତୁରା କରୁଛନ୍ତି, ଚାଲ ଦେଖିବା। ଜଣଙ୍ଗ ମାଛ।
ନାଇଁ।
ହୁଁ।
ବଲିଆ। ଲାଲିଆରେ ନେଇଯାଏ।
ମୋର ସବୁ କପଡ଼ା ଲତା ସଫା କରୁଛନ୍ତି। ଏବେ ପାଣି ଆସିଲା ତ ଜଲ୍ଦି ଜଲ୍ଦି ସବୁ ସଫା କରିକି ରଖିବେ। ଏଇ ଦେଖ, ଏତେ ଗୁଡ଼ିଏ ମାଛ, ମାନେ 1 କେଜି। ତିନି ଜଣ ଅଛୁ, 1 କେଜି ବାପା ଆଣିଛନ୍ତି। ତ ୟାକୁ ମୁଁ ଏବେ ଛାଣିବି ଆଉ ରୋଷେଇ କରିବି। ମାନେ ଅଧା ରଖିଦେବି କାଲି ପାଇଁ। ଉଫ୍, ଆଉ ଚାଲ ଛଣାଛୁଣି କରିବା। ଖରାରେ ଆଇଁଷ ଖାଇବାକୁ କ'ଣ ଇଚ୍ଛା ହେଉଛି? ଏତେ ଗରମ ହେଉଛି, ଟିକେ ବି ଇଚ୍ଛା ହେଉନି। ଇଚ୍ଛା ହେଉଛି ଯେ ନିଜେ ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ସେଇଟା କହିବା ପାଇଁ ଚାହୁଁଛି। ଚାଲ। ତରକାରୀ ଆଉ ଏଇଟା ମୋର ଭାତ। ଯାଉଛି ଫଟାଫଟ ଖାଇଦେବି। ଛି, ଛି, ଛି। ଖାଇବାଟା ପୁରା ମୋର ନଷ୍ଟ, ଖାଇବାଟା ପୁରା ମୋର ସତ୍ୟାନାଶ ହେଇଗଲା ଜାଣିଛ, ଏଇ ବିରାଡ଼ି ପାଇଁ। ଏଇ ବିଲେଇଟା ମୋର ଖାଇବାଟା ସବୁ ବର୍ବାଦ କରିଦେଲା। ଦେଖୁଛ କେତେ ସୁନ୍ଦର ଶୋଇଛି। ୱେଟ୍। ଏବେ ମୁଁ ଜଷ୍ଟ ଭାତ ଖାଇକି ଆସିଲି ମାଛ ଝୋଳରେ। ଓହୋ, କି ଆରାମରେ ଖାଉଥିଲି। ଖାଇସାରିଲା ପରେ ଆସିଲା ବେଳକୁ, ମାନେ ହାତ ଧୋଇ ଆସିଲା ବେଳକୁ ବିଲେଇଟା ପୁରା ବାନ୍ତି କରିଦେଇଛି ଯେ ଛି ଛି।
Oh, no, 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 no.
ମୋ ଖାଇବାଟା ପୁରା ସତ୍ୟାନାଶ ହେଇଗଲା, ଛି। ଗୋଟେ ଜିନିଷ ଦେଖିବ, ଆମ ଘର ପଛପଟେ, ମାନେ ବାରି ପଟରେ କ'ଣ କ'ଣ ସବୁ ଅଛି। ଏଇ ଦେଖ ଖଜୁରୀ ଗଛ, ଖଜୁରୀ କେତେ ଗୁଡ଼ିଏ ଆସିଛି ଦେଖ। ଅଧା ଅଧା ପାଚିଲାଣି, ଅଧା କଞ୍ଚା ଅଛି। ଆଉ ଏଇ ଦେଖ ତାଳ, ତାଳ ଫଳିଛି ନା? ବୁଢ଼ା ହେଇଗଲାଣି, ମୁଁ ଆଉ ତ ସେଇଦିନ ଖାଉନି। ଆଉ ଛୁଆ ଛୋଟ ଅଛି, ଦିଦି ଖାଉନି ଖାଉନି କହିଲେ ତ ମୁଁ ଖାଉନି। ଏଇପଟେ ବି ଅଛି ଦେଖ, ବହୁତ ସାରା ଗଛ ଅଛି, ଖଜୁରୀ, ତାଳ ସବୁ ଗଛ ଅଛି। ଦେଖ କେତେ ଗୁଡ଼ିଏ ଅଛି। ତାଳ ଖାଇବାକୁ ଇଚ୍ଛା ଯେ କ'ଣ କରିବ, ଦିଦି ଖାଇଲ ପୁଣି ବୋଲି ମୋତେ ଏତେ ଗୁଡ଼ିଏ ଗାଳି କରିବ, ଆଉ ମୁଁ କ'ଣ ଖାଇବି? ବାହାରେ ଟିକେ ଆଜି ଥଣ୍ଡା ଥଣ୍ଡା ପବନ ହେଉଛି। ମୁଁ ଆଜି ବାହାରକୁ କ'ଣ ପାଇଁ ବାହାରି ଜାଣିଛ? ଦେଖ ପାଗ ପୁରା ପାଗ ବାଦଲ ବାଦଲ ହେଇଛି, ତ ମୁଁ ଗୁମ୍ଫା ଭିତରୁ ବାହାରିଛି, ନହେଲେ ମୁଁ ବାହାରିବା ଲୋକ ନୁହେଁ। କୁଲରକୁ ଜାବୁଡ଼ିକି ଧରିଥିବା ଲୋକ। ମାନେ କ'ଣ କହିବି, ଏତେ ଗରମ। ଆଉ ଆପଣମାନଙ୍କ ପଟରେ କେତେ ଗରମ ହେଉଛି କହିବେ। ଆମ ପଟେ ତ 43 ଡିଗ୍ରୀ ନା କେତେ ଅଛି ଏବେ ତାପମାତ୍ରା, ତ ବହୁତ ବହୁତ ଗରମ ହେଉଛି। ଓହୋ, ପାଗଟା ଦେଖି ଲାଗୁଛି ଆଜି ବୋଧେ ଝଡ଼ ତୋଫାନ ହେବ ଆଉ ବର୍ଷା ବି ହେବ। ଦେଖ, ମାନେ ପୁରା ବାଦଲ ଢାଙ୍କିକି ଅଛି ଆଉ ମସ୍ତ ପବନ ବାଜୁଛି, ଭଲ ଲାଗୁଛି। ତ ଚାଲ ଏବେ ଝାଡ଼ୁ ଫାଡ଼ୁ ଟିକେ ମାରିଦେବା। ବାବୁକୁ ତ ମା ଖେଳିବାକୁ ନେଇଛନ୍ତି, ମାନେ ସେଇ ଗଛ ନା ଯେଉଁ ପିପଳ ଗଛ, ସେଇଠିକୁ। ସେ ସେଠି ଉଇଁଆ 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 କରିକି ଖେଳୁଛି। ମୁଁ ଯାଉଛି ଟିକେ ଏବେ ଝାଡ଼ୁ ଫାଡ଼ୁ ମାରିଦେବି, ତାପରେ ମା ତ ରୋଷେଇ କରିବ, ମୁଁ ପୁଣି ବାବୁକୁ ଧରିବି। ବାପା ଏପର୍ଯ୍ୟନ୍ତ ଶୋଇଛନ୍ତି ଗରମରେ। ଦେଖ।
ବାବୁକୁ ନେଇକି କୋଉଆଡ଼େ ଯାଇକି ଖେଳୁଛନ୍ତି, ପୁରା ରାସ୍ତାରେ ଯାଇକି। ତ ଆଉ ଗୋଟେ କଥା ସମସ୍ତେ ପଚାରୁଥିଲେ, ଦିଦି ତୁମର ନର୍ମାଲ୍ ଡେଲିଭରି ହେଇଛି ନା ସିଜରିଆନ୍ ହେଇଛି? ତ ସେଇଟା ବି ଆଜି କ୍ଲିଅର୍ କରିଦେଉଛି ଆପଣମାନଙ୍କୁ। ଫାଷ୍ଟ ତ ଯାହା ଯାହା ହେଇଥିଲା ସବୁ କହିଦେଉଛି। ଯେତେବେଳେ ମୋର ଲେବର୍ ପେନ୍ ଷ୍ଟାର୍ଟ ହେଇଥିଲା, ଆମେ ଆମ୍ବୁଲାନ୍ସ ଡକେଇକି ବହୁତ ପଳାଇଲୁ, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ସେଠି ପହଞ୍ଚିଲୁ 10:30ରେ। ମୋର ସେଠି ପାଣି ଲିକେଜ୍ ହେଇଗଲା। ତ ମେଡ଼ିକାଲରେ ମୋର ପାଣି ଲିକେଜ୍ ହେଲା ପରେ ଡକ୍ଟର ଆସିଲେ, ନା ନା, ଆଗରୁ ଟିକେ ଆସିଲେ। ଚେକ୍ କଲାବେଳକୁ ମୋର ପାଣି ଲିକେଜ୍ ହେଇଗଲା। ତାପରେ ଡକ୍ଟର କହିଲେ କି ମୋର ଡ୍ୟୁଟି ଖତମ ହେଇଯାଇଛି, ଆଉ ଏବେ ଆସୁଛ, ଆଗରୁ ଆସିଲନି, ତୁମର କ'ଣ ଟାଇମ୍ ନଥିଲା କି? ମାନେ ଏମିତି ଟାଇପ୍ କଥା କହିଲେ ନା ପୁରା ମୁଣ୍ଡ ଖରାପ। ସେତେବେଳେ ତ ଆମର ଟେନସନ୍ ଏପଟେ କ'ଣ ହେବ କ'ଣ ନାହିଁ ବୋଲି। ସେଥିରେ ଡକ୍ଟର ପୁଣି ଏମିତି କହୁଛି କି ମୋର ଟାଇମ୍ ଡ୍ୟୁଟି ଖତମ ହେଇଗଲାଣି, ଆଉ ଏତେ ଟାଇମ୍ରେ ଆସିଛ, ଇଏ ସିଏ ଦୁନିଆ କଥା। ଆଉ ଗୋଟେ କଥା, ପୁରା ଏତେ ଖରାପ ଲାଗୁଛି। ସେଥିପାଇଁ ବୋଧେ ଲୋକମାନେ ନା ଯାଉନାହାନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ଡକ୍ଟର ଆଉ ନର୍ସର ବିହେଭିଅର୍ ଏତେ ଖରାପ ଥିଲା, ଏତେ ଖରାପ ଥିଲା, ଯେମିତି ଏତେ ରାଗ, ମାନେ ଚିଡ଼ଚିଡ଼ା ଟାଇପ୍ର, କାହାକୁ ଗୋଟେ କଥା କହୁଥିଲେ ଯେଉଁ ପୁରା ଯେମିତି ବାଧିଯିବ ଏମିତି ଟାଇପ୍ର। ଜାଣିଛ, ମୋ ପାଖ ବେଡ଼୍ରେ ଗୋଟେ ଆଡ଼ମିଟ୍ ଥିଲା ଗୋଟେ ଝିଅଟେ, ସେ ଏବେ ତାର ବି ଡେଲିଭରି ହେବାର ଥିଲା। ତାକୁ ବହୁତ ଜୋରସେ ବୋଧେ ପେନ୍ ହେଉଥାଏ, ବହୁତ ଜୋରସେ ଚିଲାଉଥାଏ। ତ ଡକ୍ଟର ଆଉ ନର୍ସ ଆସିକି କ'ଣ କହିଲେ ଜାଣିଛ? କ'ଣ ହେଉଛି କିଲୋ, ତୋତେ ହିଁ ପେନ୍ ହେଉଛି, ତୁ ହିଁ ଛୁଆ ଜନ୍ମ କରୁଛୁ, ଆଉ ଅନ୍ୟମାନେ ତ ଏମିତି ହେଉନାହାନ୍ତି। ମାନେ ଏତେ ଗାଳି କଲେ ତାହାକୁ କୁହନି। ମୋ ସାନ ଯା ତ ପୁରା ଡକ୍ଟରକୁ ଏତେ ରାଗିକି, ତୁମେ ଡକ୍ଟର ନା ତୁମେ ରାକ୍ଷସ, ତୁମକୁ ବା ଭଗବାନ କୁହାଯାଏ, ଆଉ ତୁମେ ଏମିତି କ'ଣ କହୁଛ, ଟାଇମ୍ ନାହିଁ, ଇଏ ନାହିଁ, ସିଏ ନାହିଁ ବୋଲି ବହୁତ ରାଗିକି କହିଲା। ତାପରେ ଡକ୍ଟର କହିଲେ, ମୋର କ'ଣ ଦୋଷ, ତୁମେ ଲେଟ୍ରେ ଆଣୁଛ, ମୋର ଡ୍ୟୁଟି ଖତମ ହେଇସାରିଲାଣି, ମାନେ ଏଇ ଟାଇପ୍ର କଥା। ତ ମୋର ଟାଇମ୍ ନାହିଁ, ଇଏ ସିଏ, ମାନେ ଦୁନିଆ କଥା କହିକି ତାପରେ ଡକ୍ଟର ଲେଖିଦେଲେ ଆମକୁ ବୁର୍ଲା ଯିବା ପାଇଁ, ରେଫର୍ କରିଦେଲେ। ଆଉ ଆମେ ପୁଣି ଭାବିଲୁ କି 4-5 ଘଣ୍ଟାର ବାଟ, ପାଣି ଲିକେଜ୍ ହେଉଛି, କ'ଣ ହେବ ବାଟରେ କ'ଣ ନାହିଁ, ସବୁ ପାଣି ଯଦି ପଳେଇଯିବ ବେବିର ଅବସ୍ଥା କ'ଣ ହେବ ବୋଲି ମୋର ବହୁତ ଟେନସନ୍। ହଜବେଣ୍ଡ, ଶାଶୁ ମା ସମସ୍ତେ ଟେନସନ୍, ମାନେ କାନ୍ଦୁଥାଉ ଖାଲି। ମୋର ତ ଅବସ୍ଥା ପୁରା ସାଂଘାତିକ ଥିଲା। ମୁଁ ଖାଲି ଭାବୁଥାଏ କି ଗଲା ବର୍ଷ ଭଳିଆ ମୋ ସହ ରିପିଟ୍ ନ ହଉ, ମୁଁ ପୁରା ସହିପାରିବିନି। ଆଉ ମା ବାପା, ଘରର ସମସ୍ତେ ଫ୍ୟାମିଲି ମେମ୍ବର ସମସ୍ତେ ଖାଲି କାନ୍ଦୁଥିଲେ। ଗଲା ବର୍ଷ ସେମିତି କାନ୍ଦିଥିଲୁ, ଏ ବର୍ଷ ପୁଣି ଏମିତି ହେଲେ ମାନେ କ'ଣ କହିବି। ସେଇ ଟାଇମ୍ର ଦୃଶ୍ୟଟା ଏମିତି ଥିଲା ଆମ ପାଇଁ। ମୁଁ ଭିଡ଼ିଓରେ କେବେ କହିନି, ସବୁବେଳେ ଖାଲି କମେଡ଼ି ଭିଡ଼ିଓ କରେ ଆଉ ସବୁବେଳେ ସମସ୍ତଙ୍କୁ ହସାଏ। ଏମିତି ଦୁଃଖର କଥା କେବେ ସେୟାର କରିନି। ହେଲେ ସମସ୍ତେ ପଚାରିବାରୁ ଏଇଟା କହିଦେଲି କି ବହୁତ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଆମେ ବାହାରି ପଡ଼ିଲୁ ବୁର୍ଲା ଯିବା ପାଇଁ। ତ ବାଟରେ ଗୋଟେ ଜଣେ ଭଗବାନ ଭଳିଆ ଲୋକଟେ ଆମକୁ ମିଳିଲେ କି ଏତେ ଦୂର ବାଟ ଯାଅନି, ଝିଅର ପାଣି ଲିକେଜ୍ ହେଇସାରିଛି, ଆଉ ତୁମେ ଗୋଟେ କାମ କର, ସୋନପୁର ପଳାଅ, ସୋନପୁରରେ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟ୍ କରିନିଅ, ଆଉ ସେଠି ଯାହା ହେବ ଦେଖାଯିବ। ତାପରେ ଆମେ ପୁଣି ସେଠୁ ଗୋଟେ ଆମ୍ବୁଲାନ୍ସ କଲୁ। ତାପରେ ଫଟାଫଟ ସିଧା ସୋନପୁରରେ ପହଞ୍ଚିଲୁ। ସେଠି ପରେ ସୋନପୁରରେ ପହଞ୍ଚିଲୁ। ସୋନପୁରରେ ପହଞ୍ଚିଲା ପରେ ସେଠି ଡକ୍ଟର ନଥିଲେ। ଫଟାଫଟ ସେଠୁ ମାନେ ରିକ୍ୱେଷ୍ଟ କରିକି ସମସ୍ତଙ୍କୁ ଡକ୍ଟରକୁ ଡକେଇଲୁ। ତାପରେ ମୁଁ ଆଡ଼ମିଟ୍ ହେଲି। ତାପରେ ଯାଇକି ଆମ ବେବି ହେଲା। ବେବି କେମିତି ହେଲା, ମାନେ ସିଜରିଆନ୍ କରାହେଲା ନା ନର୍ମାଲ୍, ସେଇଟା ବି କହିଦେଉଛି। ଆମେ ଯେହେତୁ ଡରି ଯାଇଥିଲୁ, କ'ଣ କି ପାଣି ପଲେଇଥିଲା ନା, ଲିକେଜ୍ ହେଇସାରିଥିଲାନି, ତ ସେଥିପାଇଁ ଡରିକି ଆମେ ସିଜରିଆନ୍ କରାଇଦେଲୁ। ନର୍ମାଲ୍ ହେଇପାରିଥାନ୍ତା, ହେଲେ ଆମେ ଗୋଟେ ତ ହରାଇ ସାରିଛୁ, ଆଉ ଧୈର୍ଯ୍ୟ ନାହିଁ, ସେଥିପାଇଁ ସିଜରିଆନ୍ ମାନେ CS କରିଦେଲୁ। ତ ଏଇଟା ଥିଲା ମୋର। ନର୍ମାଲ୍ ହେଇନି, ହେଇଥାନ୍ତା, ହେଲେ ଆମେ କଲୁନି, CS ହିଁ କରେଇଦେଲୁ। ତ ଏବେ ତ ବାବୁକୁ ଦେଖୁଛ, ଏବେ ମୁଁ ବି ଟିକେ ଫିଟ୍ ହେଇସାରିଲିଣି। ଆଉ ଏଇଟା ଥିଲା କଥା କି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା ବହୁତ ଏବେ ବହୁତ ଖରାପ ହେଇଗଲେଣି। ଡକ୍ଟରମାନେ ଆଉ ନର୍ସମାନେ ବହୁତ, ତାଙ୍କର ବିହେଭିଅର୍ ନା ବହୁତ ଖରାପ। ଆଉ ମୁଁ ତ ଖାଲି ଭାବୁଥାଏ। ତ ଭାଇ ଭଉଣୀମାନେ ଜାଣିଲେ ମୋର ନର୍ମାଲ୍ ହେଇଥିଲା ନା ସିଜେରିଆନ୍ ହେଇଥିଲା। ତ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାଏ ବାଏ, ରହିଲି। ହର ହର ମହାଦେବ।